ମୁମ୍ବାଇ ଜଙ୍ଗଲରୁ ଉଦ୍ଧାର ହୋଇଥିବା ମୃତଦେହ ସିନା ବୋରାଙ୍କର ହିଁ ଥିଲା। ଏବେ ବି ଦିଲ୍ଲୀ ଏମ୍ସରେ ମୃତଦେହର ଅବଶେଷ ରହିଛି ଏବଂ ଦିଲ୍ଲୀ ଏମ୍ସର ଫରେନ୍ସିକ୍ ଟିମ୍ ପକ୍ଷରୁ ଏନେଇକି ବିବୃତ୍ତି ଜାରି କରାଯାଇଛି। ସିନା ବୋରାଙ୍କର ଶରୀର ହିଁ ଉଦ୍ଧାର କରାଯାଇଥିଲା। ସମସ୍ତ ତଥ୍ୟ ସିବିଆଇକୁ ହସ୍ତାନ୍ତର କରାଯାଇଛି। ସିନା ବୋରା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ମା ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ଚାଞ୍ଚଲ୍ୟକର ବୟାନ ପରେ ଏହି ସୂଚନା ଜାରି କରାଯାଇଛି। ସିନା ବୋରା ହତ୍ୟା ମାମଲାରେ ତଦନ୍ତ କରୁଥିବା ସିବିଆଇକୁ ଚିଠି ଲେଖିଛନ୍ତି ଇନ୍ଦ୍ରାଣୀ। ସିନା ଏବେ ଯାଏଁ ବଞ୍ଚିଛନ୍ତି ଏବଂ ସେ କାଶ୍ମୀରରେ ରହୁଛନ୍ତି। ମୁମ୍ବାଇ ବାଇକୁଲା ଜେଲ୍ରେ ଇନ୍ଦ୍ରାଣୀଙ୍କୁ ଏ ସମ୍ପର୍କରେ ଜଣେ ଉଚ୍ଚପଦସ୍ଥ ମହିଳା କର୍ମଚାରୀ କହିଛନ୍ତି ଏବଂ ଏ ସମ୍ପର୍କରେ ଠୋସ୍ ପ୍ରମାଣ ବି ଥିବା ଇନ୍ଦ୍ରାଣୀ ଚିଠିରେ ଦର୍ଶାଇଛନ୍ତି, ଯାହାକୁ ନେଇ ଏହି ହାଇ ପ୍ରୋଫାଇଲ୍ କେସ୍ରେ ନୂଆ ମୋଡ଼ ଦେଖିବାକୁ ମିଳିଥିଲା। ମୁମ୍ବାଇ ଜଙ୍ଗଲରୁ ଉଦ୍ଧାର ହୋଇଥିବା ମୃତଦେହ ସିନା ବୋରାଙ୍କର ହିଁ ଥିଲା। ଏବେ ବି ଦିଲ୍ଲୀ ଏମ୍ସରେ ମୃତଦେହର ଅବଶେଷ ରହିଛି ଏବଂ ଦିଲ୍ଲୀ ଏମ୍ସର ଫରେନ୍ସିକ୍ ଟିମ୍ ପକ୍ଷରୁ ଏନେଇକି ବିବୃତ୍ତି ଜାରି କରାଯାଇଛି। ସିନା ବୋରାଙ୍କର ଶରୀର ହିଁ ଉଦ୍ଧାର କରାଯାଇଥିଲା। ସମସ୍ତ ତଥ୍ୟ ସିବିଆଇକୁ ହସ୍ତାନ୍ତର କରାଯାଇଛି। ସିନା ବୋରା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ମା ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ଚାଞ୍ଚଲ୍ୟକର ବୟାନ ପରେ ଏହି ସୂଚନା ଜାରି କରାଯାଇଛି। ସିନା ବୋରା ହତ୍ୟା ମାମଲାରେ ତଦନ୍ତ କରୁଥିବା ସିବିଆଇକୁ ଚିଠି ଲେଖିଛନ୍ତି ଇନ୍ଦ୍ରାଣୀ। ସିନା ଏବେ ଯାଏଁ ବଞ୍ଚିଛନ୍ତି ଏବଂ ସେ କାଶ୍ମୀରରେ ରହୁଛନ୍ତି। ମୁମ୍ବାଇ ବାଇକୁଲା ଜେଲ୍ରେ ଇନ୍ଦ୍ରାଣୀଙ୍କୁ ଏ ସମ୍ପର୍କରେ ଜଣେ ଉଚ୍ଚପଦସ୍ଥ ମହିଳା କର୍ମଚାରୀ କହିଛନ୍ତି ଏବଂ ଏ ସମ୍ପର୍କରେ ଠୋସ୍ ପ୍ରମାଣ ବି ଥିବା ଇନ୍ଦ୍ରାଣୀ ଚିଠିରେ ଦର୍ଶାଇଛନ୍ତି, ଯାହାକୁ ନେଇ ଏହି ହାଇ ପ୍ରୋଫାଇଲ୍ କେସ୍ରେ ନୂଆ ମୋଡ଼ ଦେଖିବାକୁ ମିଳିଥିଲା।